ଜୀବନର ପ୍ରଥମ ଥର ପାଇଁକା ନିଜ ଜନ୍ମଦିନରେ ଏମିତି କୁକୁର ଭଳିଆ ମାଡ଼ ଖାଇକି ବର୍ଥଡେ ସେଲିବ୍ରେଟ କରିବାକୁ ଇଚ୍ଛା ହଉ। ମୋର ଥିଲା ଆଜି ବର୍ଥଡେ, ତ ମୁଁ ସକାଳୁ ସକାଳୁ ଉଠିକି ରେଡି ହେଇଯାଏ ଆଉ ପଳାଏ ଆମ ଜାଗା ମୁଣ୍ଡି, ମାନେ ବରୁଣେଇ ସବୁ ସେଟଅପ୍ କରିବାକୁ। ଆଉ ସେଠୁ ସେଟଅପ୍ ସାରିକି ରେଡି ହେଇକି ପଳେଇ ଆସେ। ଆସିଲା ବେଳକୁ ଆମ ରୋଷେଇବାସ ସବୁ ଷ୍ଟାର୍ଟ ହେଇଯାଇଛି। ରୋଷେଇବାସ ସବୁ ଷ୍ଟାର୍ଟ କରିଦେଇ ଆଉ ଭୋକ ଲାଗୁଥିଲା, ତ ଗାଇସ୍ ଗୋଟେ ପାମ୍ପଡ଼ ଖାଇଲା। ଆଉ ଅଭିଜିତ ଆମର କୋଳି ନେଇକି ଆସିଲା, ତ କୋଳି ବି ଟିକେ ଖାଇଲି। ତ ରୋଷେଇବାସ ସରିଲା ପରେ ସମସ୍ତେ ଖାଇବାକୁ ବସିଲେ। ଆଉ ତରକାରୀଟା ଦେଖ ମୋ ଗାଇସ୍, ଓ। ତାପରେ ଆମ ସାଙ୍ଗ ସୁଜିତ, ତାପରେ ଆମ ଜୁନିୟର୍ସ ମାନେ ସବୁ ପଳେଇ ଆସିଲେ। ଭୋଜି ଫୋଜି ସବୁ ସରିଲା ପରେ ମାର୍କେଟରେ ଟିକେ ବୁଲେ ଆଉ ଟିକେ ପଳାଏ କଫି ପିଇବାକୁ, ମୁଣ୍ଡ ଟିକେ ବିନ୍ଧୁଥିଲା। ତାପରେ ଗାଇସ୍ ଧୀରେ ଧୀରେ କରି ସମସ୍ତେ ଆସିଲେ, କେକ୍ ଫେକ୍ ନେଇକି ଆସିଲେ ମୋ ବର୍ଥଡେ ସେଲିବ୍ରେସନ ହବ ବୋଲି। ମୁଁ ଜାଣିନଥିଲି ଆଜି ଦିନଟା ମୋ ପାଇଁ ଏତେ ସବୁ ମାନେ କାଳ ଥିବ ବୋଲି। ଟିକେ ମୁଁ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଥିଲି କି ଗାଇସ୍, ମତେ ପିଠି ପୁରା ପ୍ରିୟାଂଶୁ ବାଡେଇକି ପୁରା ଫଟେଇଦେଲା। ଆଉ ଏମିତି ସବୁ ଗୋଡେଇ ଗୋଡେଇ ମତେ ମାରିଛନ୍ତି, ଦେଖୁନାହାନ୍ତି, ସ୍ନୋ ସ୍ପ୍ରେ, କେକ୍ ବୁଳିକି ପୁରା ମୋ ହାଲତ କିଛି ଏମିତି କରିଦେଇଛନ୍ତି। କୁହନି ଗାଇସ୍, ପୁରା ଅଲଗା ପ୍ରକାର। ଘରକୁ ଆଇଲା ବେଳକୁ ମୁଁ ଦେଖିଲି ଯେତେବେଳେ ନିଜ ହାଲତ, ପୁରା କୁକୁର ଲେଖା ମତେ ମାରିଛନ୍ତି। ସେଠୁ ସାରିଲା ପରେ ଘରେ ଟିକେ ସେଲିବ୍ରେସନ ଥିଲା, ସେଠୁ ସାରିଲି। ବାସ୍, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଟେକ୍ କେୟାର।